ହାଏ ପିଲାମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କିଡ୍ ଷ୍ଟଡି 100ରେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ପ୍ରକାଶ ସାର୍। ପିଲାମାନେ, ଚାଲନ୍ତୁ ଆଜି ଆମେ ଜାଣିବା ଓଡ଼ିଆର ବର୍ଣ୍ଣମାଳା। ପିଲାମାନେ, ଓଡ଼ିଆରେ 49ଟି ବର୍ଣ୍ଣମାଳା ଅଛି। 49ଟି ବର୍ଣ୍ଣମାଳା ମଧ୍ୟରୁ କେତୋଟି ତା ଦେହରେ ଅଛି ସ୍ୱରବର୍ଣ୍ଣ ଆଉ କେତୋଟି ଅଛି ବ୍ୟଞ୍ଜନ ବର୍ଣ୍ଣ। ଚାଲନ୍ତୁ ସେଇ ସ୍ୱରବର୍ଣ୍ଣ ମଧ୍ୟରୁ ଆପଣଙ୍କୁ ଆଜି ପ୍ରଥମେ ଆମେ ଶିଖିବା ସ୍ୱରବର୍ଣ୍ଣ, ତାପରେ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ। ଚାଲନ୍ତୁ ଦେଖିବା। 49ଟା ବର୍ଣ୍ଣମାଳା ମଧ୍ୟରୁ 12ଟି ହେଉଛି ଆପଣଙ୍କର ଯାହାକି ସ୍ୱରବର୍ଣ୍ଣ, ଆଉ ବାକି 38ଟା ହେଉଛି, ସରି 37ଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଚାଲନ୍ତୁ ଜାଣିବା ସେଇ ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ କ'ଣ। ପିଲାମାନେ, ଓଡ଼ିଆରେ ଟୋଟାଲ 49ଟି ବର୍ଣ୍ଣମାଳା ଥାଏ। ଓଡ଼ିଆରେ ଟୋଟାଲ 49ଟି ବର୍ଣ୍ଣମାଳା ଅଛି। ସେ 49ଟି ବର୍ଣ୍ଣମାଳା ମଧ୍ୟରୁ ଆମର 12ଟି ହେଉଛି ସ୍ୱରବର୍ଣ୍ଣ, ବାକି 37ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ଏଇ ଯେଉଁ 12ଟି ସ୍ୱରବର୍ଣ୍ଣ ଅଛି, ଆମେ ପ୍ରଥମେ ଆଜି ସେ 12ଟି ସ୍ୱରବର୍ଣ୍ଣକୁ ଶିଖିବା। ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ପିଲାମାନେ, ଯେଉଁମାନଙ୍କୁ ମୋର ଏଇ କ୍ଲାସ୍ ଭଲ ଲାଗୁଛି ସେମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ତାକୁ। 12ଟି ସ୍ୱରବର୍ଣ୍ଣମାନଙ୍କ ମଧ୍ୟରୁ ପ୍ରଥମେ ଆସିଥାଏ, ପ୍ରଥମେ ଆଜି ଆମେ ଶିଖିବା ଅ। ଅ, ତାପରେ ଆସେ ଆ। ଆ ମଧ୍ୟ ସେଇ ଅ ପରି ଅ ଲେଖିକି ତା ଦେହରେ ଆମେ ଆଉ ଗୋଟେ ଗାର ଦେଇଦେବା, ଏଇଟା ହେଇଗଲା ଆ। ପିଲାମାନେ ଦେଖନ୍ତୁ, ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଶିଖିବା ଅ। ଦେଖନ୍ତୁ ପିଲାମାନେ, ଏଇଟା ହେଲା ଅ, ଏଇଟା ହେଲା ଆ। ଅ ଯେମିତି ଅଛି ଅ ପୁରା ସେଇଭଳିଆ, ଆ ମଧ୍ୟ ବିଲକୁଲ ସେଇଭଳିଆ। କିନ୍ତୁ ଅରେ କ'ଣ ହେଉଛି ଦେଖନ୍ତୁ ପିଲାମାନେ, ଯାହା ଅ ଅଛି ସେଇଟା ଆମେ ଅ ଲେଖିଲେ, ଆରେ କ'ଣ କଲେ ସେଇ ଅ ଲେଖିଲେ, କିନ୍ତୁ ଅରେ ଆମେ ଆଉ ଗୋଟେ ବାଡ଼ି ଦେଇଥିଲେ, ଏଇଟା ହେଇଗଲା ଆ। ଏଇଟା ହେଲା ଅ, ଏଇଟା ହେଲା ଆ। ପିଲାମାନେ, ଏବେ ଆମେ ଶିଖିଗଲେ ଅ କାହାକୁ କୁହନ୍ତି, କେଉଁଟା ହେଉଛି ଅ ଆଉ କେଉଁଟା ହେଉଛି ଆ। ଚାଲନ୍ତୁ ଅ ଆ ପରେ ଆମେ ଶିଖିବା ଇ ଈ। ଗୋଟେ ହେଲା ହର୍ଷଇ ଆଉ ଗୋଟେ ହେଲା ଦୀର୍ଘ ଇ। ପିଲାମାନେ, ଆଉ ଥରେ ଆମେ ଡାକି ନେବା। ଦେଖନ୍ତୁ ପିଲାମାନେ, ଏଇଟା ହେଲା ଅ ଆଉ ଏଇଟା ହେଲା ଆ। ଏବେ ଆମେ ପିଲାମାନେ ଶିଖିବା ହର୍ଷଇ ଆଉ ଦୀର୍ଘ ଇ। ଦେଖନ୍ତୁ ପିଲାମାନେ, ଏଇଟା ହେଲା ହର୍ଷଇ, ଏଇଟା ହେଲା ଦୀର୍ଘ ଇ। ପିଲାମାନେ ଦେଖନ୍ତୁ ଆଉ ଥରେ, ଏଇଟା ହେଲା ହର୍ଷଇ ଆଉ ଏଇଟା ହେଲା ଦୀର୍ଘ ଇ। ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ଅ ଆ ପରେ ହୁଏ, ଅ ଆ ପରେ ଆସେ ହର୍ଷଇ ଆଉ ଦୀର୍ଘ ଇ। ଏଇଠି ଆମେ ଫାଷ୍ଟ ଯେଉଁଟା ଲେଖିଛନ୍ତି ଏଇଟା ହେଲା ହର୍ଷଇ ଆଉ ଏଇଟା ହେଲା ଦୀର୍ଘ ଇ। ହର୍ଷଇରେ ଦୁଇଟା ଶୂନ ଲେଖିକି ଆମେ ଏମିତି ତାପରେ ବୁଲେଇ ଦେଲେ, ଏମିତି ବୁଲେଇ ଦେଲେ ଏଇଟା ହେଇଗଲା ହର୍ଷଇ। ପୁଣି କ'ଣ କରିବା, ଦୁଇଟା ଗୋଲ ବୁଲେଇ ଦେବା, ଗୋଲ ବୁଲେଇ ଦେଇକି ଦୀର୍ଘ ଇରେ ଆମେ ଦୁଇଟା ପୁଡ଼ା ଦେବା। ହର୍ଷଇରେ କିନ୍ତୁ କୌଣସି ପୁଡ଼ା ରହିବ ନାହିଁ। ଦୀର୍ଘ ଇରେ ଆମେ ଦୁଇଟା ପୁଡ଼ା ଦେଇଦେବା, ଏଇଟା ହେଇଗଲା ଦୀର୍ଘ ଇ। ତାପରେ ଏବେ ଆମେ ଜାଣିବା ପିଲାମାନେ ହର୍ଷଉ ଆଉ ଦୀର୍ଘ ଉ। ହର୍ଷଉ ଆଉ ଦୀର୍ଘ ଉ।
ପିଲାମାନେ ଦେଖନ୍ତୁ, ଏମିତି ଗୋଟେ ବାଡ଼ିଟିଏ ଟାଣି ଏମିତି ଆମେ ବୁଲେଇକି ଏଇଟା ଲେଖିବା ହର୍ଷଉ। ଏଇଟା ହେଲା ଦୀର୍ଘ ଉ। ପିଲାମାନେ ଦେଖନ୍ତୁ, ହର୍ଷଉରେ ଗୋଟେ ପୁଡ଼ା ରହୁଛି, ଦୀର୍ଘଉରେ ଦୁଇଟି ପୁଡ଼ା ରହୁଛି। ପିଲାମାନେ, ମୁଁ ଆଉ ଥରେ ଲେଖୁଛି, ଆପଣମାନେ ଦେଖନ୍ତୁ। ହର୍ଷଉ, ଏଇଟା ହେଲା ଦୀର୍ଘ ଉ। ପିଲାମାନେ, ହର୍ଷଉରେ ଆମେ ଏଠି ଗୋଟେ ପୁଡ଼ା ଦେଇଛନ୍ତି। କେଉଁଠି? ଏଇଠି। ଏଇଟା ହେଲା ଗୋଟେ ପୁଡ଼ା, ଏଇଟା ହେଲା ହର୍ଷଉ। ଆଉ ଏଇଟା ହେଲା ଦୀର୍ଘଉରେ ଅଛି ଦୁଇଟା ପୁଡ଼ା, ଗୋଟେ ହେଲା ଏଠି ଆଉ ଗୋଟେ ହେଲା ଏଇଠି। ଆମେ ହର୍ଷଉରେ ଦେଲେ ଗୋଟେ ପୁଡ଼ା ଏଇଠି, ଆଉ ଦୀର୍ଘଉରେ ଆମେ ଦୁଇଟା ପୁଡ଼ା ଦେଲେ। ପିଲାମାନେ, ଏବେ ଆମେ ଶିଖିଗଲେ ହର୍ଷଉ ଦୀର୍ଘ। ଏବେ ଆମେ ଶିଖିବା ରୁ ଆଣ୍ଡ ରୁ। ପିଲାମାନେ ଦେଖନ୍ତୁ, ରୁ, ଏଇଟା ମଧ୍ୟ ରୁ। ଏଇଟା ହେଲା ରୁ, ଗୋଟେରେ ହେଲା ଏଠି ଗୋଟେ ପୁଡ଼ା ଦିଆହେଇଛି। ଆଉ ଏଇଟା ମଧ୍ୟ ରୁ, ଏଥିରେ ଆମର ଦୁଇଟା ପୁଡ଼ା ଦିଆହେଇଛି। ପିଲାମାନେ, ଆଉ ଥରେ ଡାକି ଦିଅନ୍ତୁ। ଏଇଟା ହେଲା ରୁ, ଏଇଟା ମଧ୍ୟ ରୁ। ପିଲାମାନେ ଜାଣିପାରିଲେ ରୁ ରୁ। ତାପରେ ଆମେ ଏବେ ଜାଣିବା ଏ। ଏବେ ପିଲାମାନେ ଆମେ ଜାଣିବା ଏ ଆଉ ଐ। ପିଲାମାନେ ଦେଖନ୍ତୁ, ଏଇଟା ହେଲା ଏ। ଦେଖନ୍ତୁ ପିଲାମାନେ, ଗୋଟିଏ ଗାର ସିଧା ଡାହାଣ ପଟକୁ ଟାଣିବେ, ପୁଣି ତଳକୁ ଟାଣିବେ, ପୁଣି ସେଇଟାକୁ ଏଇ ତା ଯେଉଁ ଗାରଟା ଲଗେଇକି ପୁଣି ଉପରକୁ ଟାଣିବେ। ଏଇଟା ହେଇଗଲା ଏ। ଐ, ଐ ମଧ୍ୟ ସେମ୍ ଟୁ ସେମ୍, ବିଲକୁଲ ଏ ଭଳିଆ। କେମିତି? ସେମିତି ଗାର ଟାଣି ତଳକୁ ନେଇକି ପୁଣି ତାକୁ ଉପରକୁ ଟାଣିଦେବେ। କିନ୍ତୁ ଏଇଠି କ'ଣ କରିବେ? ତାକୁ ଲଗେଇକି ଗୋଟେ ଗାର ଟାଣିକି ଏମିତି ବୁଲେଇଦେବେ। ଏଇଟା ହେଇଗଲା ଐ। ପିଲାମାନେ, ଏବେ ଆମେ ଜାଣିଗଲେ ଏଇଟା ହେଲା ଏ ଆଉ ଏଇଟା ହେଲା ଐ। ପିଲାମାନେ, ଆଉ ଥରେ ଟିକେ ଦେଖନ୍ତୁ, ଏଇଟା ହେଲା ଏ ଆଉ ଏଇଟା ହେଲା ଐ। ପିଲାମାନେ, ଏବେ ଆମେ ଜାଣିଗଲେ ଏ ଆଉ ଐ। ତାପରେ ଏବେ ଜାଣିବା ଓ ଆଉ ଔ। ପିଲାମାନେ ଦେଖନ୍ତୁ, ଏମିତି ଗୋଟେ ଛୋଟ ଗୋଲ ବୁଲେଇକି ତାକୁ ଆଉ ଗୋଟେ ଗୋଲ ବୁଲେଇକି ଏମିତି ତା ଉପରକୁ ବୁଲେଇ ଦେଲେ ଏଇଟା ହେଇଗଲା ଓ। ଔ ମଧ୍ୟ ବିଲକୁଲ ଏଇ ଓ ଭଳିଆ। କେମିତି? ଛୋଟ ଗୋଲ ବୁଲେଇବେ, ତା ତଳେ ଆଉ ଗୋଟେ ଗୋଲ ବୁଲେଇକି ପୁରା ଉପରକୁ ଏମିତି ବୁଲେଇଦେବେ, ଆଉ ତା ଦେହକୁ ଲଗେଇକି ଏମିତି ଗୋଟେ ଉପରକୁ ବୁଲେଇଦେବେ। ଏଇଟା ହେଲା ଔ। ପିଲାମାନେ, ଏଇଟା ହେଲା ଓ ଆଉ ଏଇଟା ହେଲା ଔ। ଆଚ୍ଛା ପିଲାମାନେ, ଆଉ ଥରେ ଟିକେ ଦେଖିଦିଅନ୍ତୁ। ଓ, ଔ। ପିଲାମାନେ, ଏବେ ଆମେ ଜାଣିଗଲେ ଏଇଟା ହେଲା ଓ ଆଉ ଏଇଟା ହେଲା ଔ। ପିଲାମାନେ, ଏଇଠି ଟିକେ ଦେଖନ୍ତୁ, ଏଇଟା ହେଲା ଅ ଆଉ ଏଇଟା ହେଲା ଆ, ଏଇଟା ହେଲା ହର୍ଷଇ, ଏଇଟା ହେଲା ଦୀର୍ଘ ଇ, ଏଇଟା ହେଲା ହର୍ଷଉ, ଏଇଟା ହେଲା ଦୀର୍ଘ ଉ। ତାପରେ ପିଲାମାନେ ଦେଖନ୍ତୁ, ଏଇଟା ହେଲା ରୁ, ତାପରେ ଏଇଟା ହେଲା ରୁ, ତାପରେ ପିଲାମାନେ ଏଇଟା ହେଉଛି ଏ, ତାପରେ ପିଲାମାନେ ଏଇଟା ହେଉଛି ଐ, ତାପରେ ପିଲାମାନେ ଏଇଟା ହେଉଛି ଓ, ତାପରେ ପିଲାମାନେ ଏଇଟା ହେଉଛି ଔ। ପିଲାମାନେ ଆଉ ଥରେ ଦେଖିଦିଅନ୍ତୁ, ଏଇଟା ହେଲା ଅ, ତାପରେ ଆ, ତାପରେ ହର୍ଷଇ, ତାପରେ ଦୀର୍ଘ ଇ, ତାପରେ ହର୍ଷଉ, ତାପରେ ଦୀର୍ଘ ଉ, ତାପରେ ରୁ, ତାପରେ ରୁ, ତାପରେ ଏ, ତାପରେ ଐ, ତାପରେ ଓ, ତାପରେ ହେଲା ଔ। ପିଲାମାନେ, ଆଜି ଆମେ ଶିଖିଗଲେ ଅ ଠାରୁ ଔ ଯାକେ ପୁରା ଶିଖିଗଲେ। ଆଉ ଏଇ ଅରୁ ଔ ଯାକେ ଇଏ ହେଉଛି ସ୍ୱରବର୍ଣ୍ଣ।
ତାପରେ ପିଲାମାନେ, ଆମେ ଆର ପର ଭିଡ଼ିଓରେ ଶିଖିବା କରୁ ଲ ଯାକେ, ଯାହାକି ବ୍ୟଞ୍ଜନ ବର୍ଣ୍ଣ। ଇଏ ଥିଲା ସ୍ୱରବର୍ଣ୍ଣ, ତାପରେ ଆମେ ଶିଖିବା ବ୍ୟଞ୍ଜନ ବର୍ଣ୍ଣ। ପିଲାମାନେ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, କିଛି ଶିଖୁଛନ୍ତି, ସେମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ମୋର ଭିଡ଼ିଓ ପାଇବେ ଆଉ ବହୁତ କିଛି ଆପଣମାନେ ହିଁ ଶିଖିବେ।